ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଶ୍ରୀ ବିଜୟ କୁମାର ଦଳବେହେରା ଯେଉଁ ପ୍ରଶ୍ନ କରିଛନ୍ତି, ତାହାର ଉତ୍ତର ମୁଁ ଗୃହରେ ରଖୁଛି। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ସଂଖ୍ୟା 1234 ତାରିଖ 15/1/2025 ରିଟ ଆଧାରରେ ଆସନ୍ତା ବର୍ଷଠାରୁ ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ଜାତୀୟ ଶିକ୍ଷାନୀତି 2020 ଆଧାରରେ ଆବଶ୍ୟକୀୟ ଶିକ୍ଷକ ଭିତ୍ତିଭୂମି, ପାଠ୍ୟସୂଚୀ ଓ ପାଠ୍ୟକ୍ରମ ସିଲାବସକୁ ପ୍ରାଧାନ୍ୟ ଦିଆଯାଇଅଛି। ବିଭିନ୍ନ କମିଟି ଓ ବିଶେଷଜ୍ଞମାନଙ୍କର ମତାମତକୁ ଆଧାର କରି ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ସରକାର ବିହିତ ପଦକ୍ଷେପ ନେଉଅଛନ୍ତି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ବିଜୟ ଦଳବେହେରା।
ଅଧ୍ୟକ୍ଷ ମହୋଦୟା, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଆସନ୍ତା ଶିକ୍ଷାବର୍ଷ ଜାତୀୟ ଶିକ୍ଷାନୀତି ଲାଗୁ କରିବାକୁ ଯାଉଛନ୍ତି।
ସମସ୍ତଙ୍କୁ ନିବେଦନ, ନିଜ ସିଟ୍କୁ ଯାଆନ୍ତୁ।
କିନ୍ତୁ ଆମ ରାଜ୍ୟରେ ଅଧିକାଂଶ ବିଦ୍ୟାଳୟରେ ଆବଶ୍ୟକତା ଭିତ୍ତିଭୂମି ନାହିଁ।
ମାନ୍ୟବର ବିଧାୟକଗଣଙ୍କୁ ବିଶେଷ ନିବେଦନ, ନିଜ ସିଟ୍କୁ ଯାଆନ୍ତୁ।
ଆବଶ୍ୟକୀୟ ଶିକ୍ଷକ, ଶ୍ରେଣୀଗୃହ, ଶିକ୍ଷା ଉପକରଣ ଓ ଖେଳା ପଡ଼ିଆ ବହୁ ବିଦ୍ୟାଳୟ ନାହିଁ।
ନିଜ ସିଟ୍କୁ ଯାଆନ୍ତୁ।
ଶିକ୍ଷାନୀତି ଲାଗୁ ପୂର୍ବରୁ ସରକାର ଏସବୁ ଅସୁବିଧା ଦୂର କରିବା ପାଇଁ ପଦକ୍ଷେପ ନେବେ କି?
ମାନ୍ୟବର ବିଧାୟକଗଣଙ୍କୁ ପୁନର୍ବାର ନିବେଦନ,
ମାନ୍ୟବର ବିଧାୟକ କ୍ୱେଶ୍ଚିନ୍ କରିଛନ୍ତି ଆସନ୍ତା ଯୋଉ ଶିକ୍ଷା ବର୍ଷରେ ଜାତୀୟ ଶିକ୍ଷାନୀତି 2020କୁ ଲାଗୁ କରିବା ପାଇଁ।
ଆପଣମାନେ ଯେଉଁ ସ୍ଥାନକୁ ଯାଆନ୍ତୁ, ନିଜ ସ୍ଥାନକୁ ଯାଆନ୍ତୁ।
ବାଚସ୍ପତି ମହୋଦୟା, ରାଜ୍ୟରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟଗୁଡ଼ିକରେ ଏକ ଉତ୍ତମ, ଆକର୍ଷଣୀୟ ଓ ଶିକ୍ଷଣୀୟ ଶ୍ରେଣୀ ଗୃହର ପରିବେଶ ସୃଷ୍ଟି କରିବା ନିମନ୍ତେ ଶିକ୍ଷା ଉପଯୋଗୀ ଶିକ୍ଷଣ ସାମଗ୍ରୀ ଯୋଗାଇ ଦିଆଯାଇଛି। ପ୍ରଥମରୁ ତୃତୀୟ ଶ୍ରେଣୀର ପରିବେଶକୁ ଶିଖିବା ଶିଖାଇବା ଅନୁକୂଳ କରିବା ପାଇଁ ବିଭିନ୍ନ ଛପା ଲେଖା ସାମଗ୍ରୀ ଯଥା ଭାଷଣ କୋଣ, ଗଣିତ କୋଣ, ଡିସପ୍ଲେ ବୋର୍ଡ, ପଠନ ଟେବୁଲ, ଦରି, ବ୍ୟାଗ, ଇତ୍ୟାଦି କରିବା ନିମନ୍ତେ ପଦକ୍ଷେପ ନିଆଯାଇଅଛି।
ଦୟାକରି ନିଜ ସ୍ଥାନକୁ ଯାଆନ୍ତୁ। ନିଜ ସ୍ଥାନକୁ ଯାଆନ୍ତୁ।
ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ମୌଳିକ ଭାଷା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମରେ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଗଣିତର ସ୍ୱତନ୍ତ୍ର କାର୍ଯ୍ୟ ପୁସ୍ତିକା ଓ ଅତିରିକ୍ତ ପଠନ ସାମଗ୍ରୀ ବଣ୍ଟନ କରାଯାଇଛି।
ମାନ୍ୟବର ବିଧାୟକ
ପ୍ରତ୍ୟେକ ସରକାରୀ ବିଦ୍ୟାଳୟକୁ ଏକ ଗଣିତ କଳିକା କିଟ୍ ପ୍ରଦାନ କରାଯାଇଛି, ଯହିଁରେ ଥିବା ଶିକ୍ଷଣ ସାମଗ୍ରୀ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁମାନଙ୍କର ଗଣିତରେ ଦକ୍ଷତା ହାସଲ ପାଇଁ ଉଦ୍ଦିଷ୍ଟ। ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ମାଧ୍ୟମରେ ଚତୁର୍ଥରୁ ନବମ ଶ୍ରେଣୀ ଛାତ୍ରମାନଙ୍କ ନିମନ୍ତେ ଓଡ଼ିଆ, ଗଣିତ, ଇଂରାଜୀ ବିଷୟରେ ଅଭ୍ୟାସ କାର୍ଯ୍ୟ ପୁସ୍ତିକା ପାଇଁ ଯୋଗାଇ ଦିଆଯାଇଛି। ଶ୍ରେଣୀ ଗୃହ କାର୍ଯ୍ୟ ସମୟରେ ସହାୟକ ସାମଗ୍ରୀ ରୂପେ ବ୍ୟବହାର ନିମିତ୍ତ ଚିତ୍ର ପୋଷ୍ଟର, ବଡ଼ ବହି, ଗୀତ ପୋଷ୍ଟର ଏବଂ ଗପ କାର୍ଡ ଇତ୍ୟାଦି ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ କିଟ୍ ବିଦ୍ୟାଳୟଗୁଡ଼ିକୁ ବଣ୍ଟନ କରାଯାଇଛି, ଯଥା ବିଗ୍ ବୁକ୍ 20ଟା, ପିକ୍ଚର ପୋଷ୍ଟର 24, ପଏମ୍ ପୋଷ୍ଟର 23, ଷ୍ଟୋରି କାର୍ଡ 33। ଏହା ସହିତ ଶିକ୍ଷଣ ସାମଗ୍ରୀ ମେଳା, ବିଜ୍ଞାନ ମେଳା, ଗଣିତ ମେଳା ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇ ପିଲାମାନଙ୍କର ଭବିଷ୍ୟତ ପାଇଁ ପ୍ରଯତ୍ନ କରାଯାଇଛି।
ବିଧାୟକମାନଙ୍କୁ ପୁନର୍ବାର ନିବେଦନ।
ବାଚସ୍ପତି ମହୋଦୟ, ଏ ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଆମ ବିଭାଗ ଗ୍ରହଣ କରିଛି।
ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଶିକ୍ଷା ବିଭାଗ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ଚାଲିଥିଲା ବେଳେ ଆପଣଙ୍କର ଏତାଦୃଶ ବିଶୃଙ୍ଖଳା କାର୍ଯ୍ୟ କଦାପି ସହନୀୟ ନୁହେଁ। ମୁଁ ନିବେଦନ ରଖୁଛି, ଦୟାକରି ନିଜ ସ୍ଥାନକୁ ଯାଆନ୍ତୁ। ଏ ଗୃହର କାର୍ଯ୍ୟ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।